ବୁଝିପାରେନି କଣ ନିଜ ଝିଅ ଉପରେ ଏତିକି ହେଲେ ହିଁ ରିଆକ୍ଟ କରିବେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନେ? କାହିଁକି ସେ ନିଜକୁ ଦୋଷୀ ଭଳିଆ କାହିଁକି ସମାଜରେ ପରିବେଷଣ କରୁଛନ୍ତି? ତେଣୁ ଦୁର୍ଭାଗ୍ୟଜନକ। ମଧୁବାବୁଙ୍କର ଉକ୍ତି ଏଠି ମନେ ପଡେ, "ଉଠ କଙ୍କାଳ ଛିଣ୍ଡୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଉଠୁ ଉଠୁ ଗୌରବ ଦୂତ ଗୋରୁ ମୋ ତ ଗୌରବ ରାଜି।" ଆଜି ସେଟା ମନେ ପଡେ। ଆମେ ସହୁଛୁ କାହିଁକି? ସରକାର କାହିଁକି ସହୁଛନ୍ତି? ସରକାର ବିଧାନସଭାରେ ଆରାମରେ ଆମର 14 ଜଣ ବିଧାୟକ କହିଦେଲେ, ତାପରେ ବି ସରକାର ବିଲକୁଲ କହିଲେ ନାହିଁ, ଉତ୍ତର ଦେଲେ ନାହିଁ, କଥା ମୌନ। କିଛି ସବୁ କରିପାରୁଛନ୍ତି, ଏତେ ଏତେ ବଡ଼ ବଡ଼ ଲକ୍ଷ ଲକ୍ଷ କୋଟି ଟଙ୍କା ଦେଲୁ ବୋଲି କହିପାରୁଛନ୍ତି, ଗୋଟେ ଝିଅକୁ ବଞ୍ଚେଇ ପାରୁନାହାନ୍ତି। ସେ ଯୋଉ କହୁଥିଲେ, "ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ କେତେ ଦିନେ, ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ ତୋର ମନେ।" ସେ କଥା ଆଜି ଦେଖିବା କଥା। ଗୋଟି ଗୋଟି କରି ପ୍ରତ୍ୟେକ ଦିନ ଝିଅମାନଙ୍କର ବଳାତ୍କାର ହେଉଛି, ନାବାଳିକା ଝିଅମାନଙ୍କର ଅକଥନୀୟ କଥା ହେଉଛି। ସମାଜ କୋଉ ଆଡ଼କୁ ଯାଉଛି? ସାନଖେମୁଣ୍ଡିରେ ଗୋଟେ 4 ବର୍ଷର ଝିଅ, ତାର ରିଲେସନର ମାମୁଁ ଆଉ ସେ ମଦ ଖାଇ ଯୋଉ ଭଳିଆ ଭାବରେ ସେ ଝିଅ ସହିତ ଦୁଷ୍କର୍ମ କରି ତାକୁ ହତ୍ୟା କରିଛି। ମାନେ ଏଇଭଳିଆ ଏ ଭିତରେ ସାତ ଆଠଟି କେସ୍ ହେଇଗଲାଣି ଏଇ 5-7 ଦିନ ଭିତରେ। ଆମେ କହି ଆସୁଛୁ ବାରମ୍ବାର, ଓଡ଼ିଆ ଅସ୍ମିତା, ନାରୀ ସମ୍ମାନରେ କ'ଣ ନାହିଁ? ଓଡ଼ିଆ ନାରୀ, ଓଡ଼ିଆ ଝିଅ, ଓଡ଼ିଆ ବୋହୂ, କ'ଣ ସେ ନାରୀ ସମ୍ମାନ ନାହିଁ? ଆଜି ଆମକୁ ଚିନ୍ତା କରିବାକୁ, ଆମେ ଠିକ ଅଛୁ କି ଖରାପ ଅଛୁ? ଆମେ ସହୁଛୁ କାହିଁକି? ସରକାର କାହିଁକି ସହୁଛନ୍ତି? ସରକାର ବିଧାନସଭାରେ ଆରାମରେ ଆମର 14 ଜଣ ବିଧାୟକ କହିଦେଲେ, ତାପରେ ବି ସରକାର ବିଲକୁଲ କହିଲେ ନାହିଁ, ଉତ୍ତର ଦେଲେ ନାହିଁ, କଥା ମୌନ। କିଛି ସବୁ କରିପାରୁଛନ୍ତି, ଏତେ ଏତେ ବଡ଼ ବଡ଼ ଲକ୍ଷ ଲକ୍ଷ କୋଟି ଟଙ୍କା ଦେଲୁ ବୋଲି କହିପାରୁଛନ୍ତି, ଗୋଟେ ଝିଅକୁ ବଞ୍ଚେଇ ପାରୁନାହାନ୍ତି। ବଞ୍ଚେଇବା ପାଇଁ କିଛି ଆରାମ ନାହିଁ, କାରଣ ସବୁ ରାସ୍ତା କ୍ଲୋଜ୍। ହେଇପାରିବ, କମିଟି ହେଇପାରିବ, ବିଧାନସଭା କମିଟି ନହେଲେ ମିନିଷ୍ଟର କମିଟି ହେଇପାରିବ, ସେକ୍ରେଟାରୀ କମିଟି ହେଇପାରିବ, ଜୁଡ଼ିସିଆଲ କମିଟି ହେଇପାରିବ, if you are serious. ଯଦି ହୃଦୟ ଭିତରେ ଭାବୁଛ। ମୁଁ ବୁଝିପାରେନି କ'ଣ ନିଜ ଝିଅ ଉପରେ ଏତିକି ହେଲେ ହିଁ ରିଆକ୍ଟ କରିବେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନେ? କାହିଁକି ସେ ନିଜକୁ ଦୋଷୀ ଭଳିଆ କାହିଁକି ସମାଜରେ ପରିବେଷଣ କରୁଛନ୍ତି? ସେମାନେ ନିର୍ବାଚିତ ସଦସ୍ୟ, ସରକାର ନିର୍ବାଚିତ, ସରକାରକୁ ଲୋକେ ବିଶ୍ୱାସ କରିଛନ୍ତି, ଆସ୍ଥା କରିଛନ୍ତି। ସେଥିରେ ସରକାରର ନାରୀ ସୁରକ୍ଷା ପ୍ରଥମ କର୍ତ୍ତବ୍ୟ ହେବା କଥା। ତେଣୁ ଦୁର୍ଭାଗ୍ୟଜନକ। ମଧୁବାବୁଙ୍କର ଉକ୍ତି ଏଠି ମନେ ପଡ଼େ, "ଉଠ କଙ୍କାଳ ଛିଣ୍ଡୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଉଠୁ ଉଠୁ ଗୌରବ ଦୂତ ଗୋରୁ ମୋ ତ ଗୌରବ ରାଜି।" ଆଜି ସେଟା ମନେ ପଡ଼େ ଆମେ ସମସ୍ତଙ୍କୁ। ମୁଁ ମଧୁବାବୁଙ୍କର ଗୋଟେ ଗୋଟେ ଉକ୍ତି ଶୁଣିଲେ, ମୁଁ ଛାତ୍ର ବେଳେ ଯେତେବେଳେ ଶୁଣୁଥିଲି, କଲେଜ ପଢ଼ିଲା ବେଳେ ଯେତେବେଳେ ଶୁଣୁଥିଲି, ସେତେବେଳେ ମୋର ରୋମ ଟାଙ୍ଗରି ଉଠିଥିଲା ସେ ସମୟରେ। ଏବଂ ଆମେ ସେସବୁ କଥା କହି ଆମେ ଲୋକଙ୍କ ସମାଜ ଭିତରେ ଜାଗରଣ ସୃଷ୍ଟି କରୁଛୁ। କଳାହାଣ୍ଡି ଷ୍ଟାରଭେସନ ଡେଥ୍ ହେଇଥିଲା, ସେଇ ସମୟରେ ମୁଁ ଅନେକ ଥର ତାଙ୍କର ଉକ୍ତି ବାଢ଼ିଛି ଏବଂ ଅନେକ ନେତା ସେ ସମୟରେ ଏସବୁ ଉକ୍ତି ବାଢ଼ୁଥିଲେ। ଆଜି ଓଡ଼ିଆର ସ୍ୱର ବନ୍ଦ ହେଇଯାଇଛି। ମଧୁବାବୁଙ୍କୁ ମନେ ପକାଇବାର, ସମ୍ମାନ କରିବାର ଠିକ ଅର୍ଥ ହେବ ଓଡ଼ିଆର ସ୍ୱର ଯଦି ପୁନର୍ବାର ଜୀବିତ ହେବ। ମୁଁ ଆଶା କରେ, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଓଡ଼ିଆର ସ୍ୱର ହଉ। ସେଇଟା କହିବା ସେଇଟା ଯେଡ଼େ ବଡ଼ ସମସ୍ୟା ଯେ କହନି। ବିଶ୍ୱରେ ସବୁଠୁ ବେଶୀ ନିଯୁକ୍ତିର ଅଭାବ ହେଉଛି, ଅନଏମ୍ପ୍ଲୟମେଣ୍ଟ ହେଉଛି ଓଡ଼ିଶାରେ। ବିଶ୍ୱରେ, ଭାରତବର୍ଷରେ ଯଦି 9% ବୋଲେ ଆମର ଏଠି 12% ଉପରେ ନିଯୁକ୍ତି କଥା ଯଦି ଦେଖିବେ ଆପଣମାନେ। ଚାଷୀ କଥା ଦେଖନ୍ତୁ ଆପଣ, ଏମଏସପି କଥା କୋଉ ରାଜ୍ୟରେ କେତେ ମିଳୁଛି, ଏଠି କ'ଣ ମିଳୁଛି ଆପଣମାନେ ଦେଖନ୍ତୁ। ଚାଷୀ ଦ୍ୱାର ଦ୍ୱାର ଖଟକଉଛି, କେହି ଶୁଣୁନାହାନ୍ତି। ବିଧାନସଭାରେ ଚର୍ଚ୍ଚା ହେଲେ ବି କେହି ଉତ୍ତର ଦେଉନାହାନ୍ତି। 10 କେଜି 15 କେଜି କାଟୁଛନ୍ତି। 3100 ଟଙ୍କା କହିଲେ ଦେଲେ, 300 ଟଙ୍କା କାଟି ଦେଉଛନ୍ତି ଷ୍ଟେଟ୍। ଚାଷୀକୁ କ'ଣ ମିଳିଲା? ନାରୀ ତ ଯାହା ପାଉଛି, ଏ ତିରସ୍କାର, ଏ ନିର୍ଯାତନା, ଏ ଗଣଦୁଷ୍କର୍ମ, ତାର ହିସାବ ନାହିଁ। କାହାର ଶ୍ରମିକର କିଛି ମୂଲ୍ୟ ନାହିଁ, ଶ୍ରମିକକୁ କାମ ମିଳୁନାହିଁ। ଏବେ ମୁଁ ଯାଇଥିଲି, ଯୋଉ ପଦଯାତ୍ରା ହେଲା ଜଗତସିଂହପୁର ଏରିଆରେ, ଗାଁ ଗାଁରେ ମୁଁ ପଚାରିଲି, ମା ମାନଙ୍କୁ ପଚାରିଲି, କାମ ଆମକୁ ମିଳୁନି, କାମ ମିଳିଲେ ତ ଦୁଇ ପଇସା ପାଇବୁ। ଲୋ ୱେଜେସ୍ ପାଉଛନ୍ତି, କର୍ମ ଯୋଗାଣ କିଛି ନାହିଁ। ବିଲରେ ଯଦି କାମ ହେଲା ତ ଖାଉଛନ୍ତି, ନହେଲେ ବଞ୍ଚିବା ପାଇଁ NREG ବନ୍ଦ ହେଇଗଲା।
ଓଡ଼ିଆ ସ୍ୱାଭିମାନ କଥା କେତେ ପ୍ରାସଙ୍ଗିକ ମଧୁବାବୁଙ୍କ ଜୟନ୍ତୀରେ?
ତାଠୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆର ସ୍ୱାଭିମାନର ପ୍ରତୀକ ଥିଲେ ମଧୁବାବୁ ଏବଂ ତାଙ୍କରି ସ୍ୱାଭିମାନର ଯଥାର୍ଥତା ଆଜି ଅଛି। ମନେ ପକାଇବା କଥା ଓଡ଼ିଆ ନେତାମାନେ, ସବୁ ଦଳର ନେତାମାନେ ମନେ ପକାଇବା କଥା। ଯେଉଁମାନେ ସମାଜ ପାଇଁ ସଂଘର୍ଷ କରୁଛନ୍ତି, ସମାଜରେ ନ୍ୟାୟର ସ୍ଥାପନା ପାଇଁ, ସେମାନେ ସମସ୍ତେ ମନେ ପକାଇବାର କଥା।
ତେଣୁ ଆଜିର ଏ ମହାନ ଦିନରେ ଆମେ ସମ୍ବିଧାନ ବଞ୍ଚାଅ, ସମ୍ବିଧାନରେ ମଧୁବାବୁଙ୍କର ସମସ୍ତ ଯୁକ୍ତି ସେଇଠି ପ୍ରତିଫଳିତ ହେଇଛି। ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଦ୍ୱାରା ଓଡ଼ିଆ ସମାଜକୁ ସେ ସମ୍ବିଧାନ ମାର୍ଗଦର୍ଶନ ଦେଇକରି, ମଧୁବାବୁଙ୍କର ମାର୍ଗଦର୍ଶନରେ ଓଡ଼ିଆ ତାର ଗର୍ବ ଗୌରବ ପୁଣି ଥରେ ଫେରାଇ ଆଣିପାରିବ ନାହିଁ କାହିଁକି, ମୁଁ ବୁଝିପାରୁନି। ସେତେବେଳେ ଏତେ ପ୍ରୟାସ ଆମର ଦେଶଭକ୍ତମାନେ କରୁଥିଲେ, ଓଡ଼ିଆ ମାନେ କରୁଥିଲେ, ଓଡ଼ିଆ ମାର୍ଗଦର୍ଶକ ମାନେ କରୁଥିଲେ, ଆମେ କାହିଁକି କିଛି ଚେଷ୍ଟା ବି କରୁ? ସେଇଟା ହେଉଛି ବଡ଼ ପ୍ରଶ୍ନ ଯେ ଆମେ ଚେଷ୍ଟା ବି କରୁନାହୁଁ। ଆମେ ନିରାଶ ହେଇଯାଇଛୁ, ହତାଶ ହେଇଯାଇଛୁ, ଗୋଟେ ଏମିତି ଟ୍ୟୁନ୍ ଅପ୍ ହେଇଯାଇଛୁ ଆମର ଲାଇଫଷ୍ଟାଇଲ୍ ଯେ ଆମେ ଯାହା ଗାଡ଼ି ଘୋଡ଼ା ୟୁଜ୍ କରିକି ସଭା ସମିତି ବଡ଼ ବଡ଼ କରିଦେଇକି ବଡ଼ ବଡ଼ କଥା କହିଦେଲେ ହେଇଗଲା, ବ୍ରିଜ୍ କରିଦେଲୁ, ଇଏ କରିଦେଲୁ, ସେ କରିଦେଲୁ, କିନ୍ତୁ what is human index development? ମଣିଷ ସମାଜର ବିକାଶ କେତେ ହେଇଛି?
ଶାସନରେ ଅଛି।
ଅସ୍ମିତା କଥା ବି ଶାସନ କରି ଅସ୍ମିତାର ତିଳ ତିଳ କରି ହତ୍ୟା କରୁଛେ, ଟୁକୁଡ଼ା ଟୁକୁଡ଼ା କରି ଯୋଉ ଇଏ କରେ, କାଟେ ନା ୟାକୁ କଷେ ଯୋଉ କାଟେନି ତିଳ ତିଳ କରି, ସେମିତି ତିଳ ତିଳ କରି ହତ୍ୟା କରୁଛେ। ଆସନ୍ତା ଦିନରେ ତାର ପ୍ରତିଫଳ ବିଜେପି ପାର୍ଟି ଯଦି ଆଜି ଦିନରେ ସ୍ମରଣ କରିବ ନାହିଁ ମଧୁବାବୁକୁ ଏବଂ ରାଜ୍ୟ ସରକାର ଯଦି ସେମାନେ ନିଜକୁ ସେଇ ହିସାବରେ ଟ୍ୟୁନ୍ ଅପ୍ କରିବେ ନାହିଁ, ସେଇ ହିସାବରେ ତାଙ୍କର ପ୍ରତିଟି କାର୍ଯ୍ୟକଳାପକୁ ଲୋକହିତରେ ଯଦି ବିନିଯୋଗ କରିବେ ନାହିଁ, ତାହେଲେ ସେମାନେ ମଧ୍ୟ ସେଇଭଳିଆ ଅବସ୍ଥାର ଭୋଗିବେ ଭବିଷ୍ୟତରେ।